ଆଜିର ଯାହା ସଂକ୍ରମିତଙ୍କ ସଂଖ୍ୟା ଯଦି ଓଡ଼ିଶାରେ ଦେଖିବା, ତାହେଲେ 3443 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ 30 ଜିଲ୍ଲାରୁ। 14 ଜଣଙ୍କର ଏଥିସହିତ ମୃତ୍ୟୁ ହୋଇଛି। ଯଦି ଆମେ ଦେଖିବା, ତେବେ ସଙ୍ଗରୋଧରୁ 2017 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ ସର୍ବାଧିକ 601 ଆଉ କଟକରୁ 359। ତେବେ ବାଲେଶ୍ୱରରୁ 152 ରହିଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା ଆଜିର ଯାହାକି ଆସିଛି ବର୍ତ୍ତମାନ ସମୟରେ ପଜିଟିଭ ଚିହ୍ନଟ ବା ସଂକ୍ରମିତଙ୍କ ସଂଖ୍ୟା ଯାହା ଆଜି ରହିଛି ରାଜ୍ୟରେ ଯଦି ଦେଖିବା 30 ଜିଲ୍ଲାରୁ 3443 ରହିଛି। ଏଥିସହିତ 14 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯଦି ପଜିଟିଭଙ୍କ ସଂଖ୍ୟା କଥା ଦେଖିବା, ସ୍ଥାନୀୟ ଅଞ୍ଚଳରୁ 1426, ସଙ୍ଗରୋଧରୁ 2027 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ସର୍ବାଧିକ, ଖୋର୍ଦ୍ଧାରୁ ରହିଛନ୍ତି ପଜିଟିଭ, ଖୋର୍ଦ୍ଧାରୁ 601 ରହିଛନ୍ତି। ସେହିଭଳି ଯଦି କଟକ କଥା ଦେଖିବା, 359 ଜଣ ଚିହ୍ନଟ ହୋଇଛନ୍ତି। ଏହା ବାଦ ଯଦି ଅନ୍ୟାନ୍ୟ ଜିଲ୍ଲା ଉପରେ ନଜର ପକାଇବା, ତାହେଲେ ମୟୂରଭଞ୍ଜରୁ 141 ଜଣ, ଷ୍ଟେଟ୍ ପୁଲରୁ 154 ଜଣ, ସମ୍ବଲପୁରରୁ 131 ଜଣ ଚିହ୍ନଟ ହୋଇଛନ୍ତି, ପୁରୀରୁ 132 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରୁ 152 ଜଣ ଚିହ୍ନଟ ହୋଇଛନ୍ତି। ସେଇଭଳି ଭାବରେ ଯଦି ମୃତ୍ୟୁ ସଂଖ୍ୟା ଉପରେ ଆମେ ନଜର ପକାଇବା, ତାହେଲେ ଆଜି 14 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସେଇ ଘଟଣା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଆଜି ଭୁବନେଶ୍ୱରରୁ 2 ଜଣଙ୍କର ଏବଂ ଖୋର୍ଦ୍ଧାରୁ ଜଣେ, ଅର୍ଥାତ୍ ଯଦି ଦେଖିବା ଖୋର୍ଦ୍ଧାରୁ 3 ଜଣଙ୍କର ଆଜି ମୃତ୍ୟୁ ଘଟିଛି। ସେଇଭଳି ଭାବରେ କନ୍ଧମାଳରୁ ଜଣେ, କଳାହାଣ୍ଡିରୁ ଜଣେ, ଗଞ୍ଜାମରୁ ଜଣେ ରହିଛନ୍ତି, କଟକରୁ ମଧ୍ୟ ଜଣେ ରହିଛନ୍ତି, ବାଲେଶ୍ୱରରୁ ଜଣେ ଏବଂ ଭଦ୍ରକରୁ ଜଣଙ୍କର ମୃତ୍ୟୁ ହୋଇଛି।